ନମସ୍କାର, ମୁଁ ଶିଶିର କୁମାର ପଣ୍ଡା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶିର ସୃଜନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାତ୍ୟା ଦାନାର ପ୍ରଭାବରେ ଆମେ ସମସ୍ତେ ଭୀତତ୍ରସ୍ତ। ଆମ ଜିଲ୍ଲାବାସୀ, ଆମ ଓଡ଼ିଶାବାସୀ ସମସ୍ତେ ଯେମିତି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ସମୟରେ ମୁଁ ଗୋଟିଏ କବିତା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି, ଯାହାକୁ ଆପଣମାନଙ୍କୁ ଭେଟି ଦେଉଛି। କବିତାର ନାଁ ଦେଇଛି ପ୍ରଭାବ ନ ପଡ଼ୁ ଦାନାର। ଦୟାକରି ଆପଣମାନେ କବିତାଟି ଶେଷ ପର୍ଯ୍ୟନ୍ତ ଶୁଣିବେ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ପ୍ରଭାବ ନ ପଡ଼ୁ ଦାନାର। କି ହେବ କେଜାଣି ଦାନାର ପ୍ରଭାବ, କି ହେବ କେଜାଣି ଦାନାର ପ୍ରଭାବ, କେଉଁ ଜାଗାରେ ସେ ପଡ଼ିବ, କେଉଁଠି କମିବ ପବନର ବେଗ, କେଉଁଠି କମିବ ପବନର ବେଗ, ଜାଣେ ନା କେଉଁଠି ବଢ଼ିବ। ଟିଭି ଖୋଲିଦେଲେ ଡରେଇ ଡରେଇ, ଟିଭି ଖୋଲିଦେଲେ ଡରେଇ ଡରେଇ ଖରାପ କରନ୍ତି ମୁଣ୍ଡକୁ। ଖବରକାଗଜ ସକାଳୁ ଦେଖିକି, ଖବରକାଗଜ ସକାଳୁ ଦେଖିକି ଖାଇବା ଯାଉନି ତୁଣ୍ଡକୁ। ବରଷା ସାଙ୍ଗକୁ ପବନର ବେଗ, ବରଷା ସାଙ୍ଗକୁ ପବନର ବେଗ ରାତିରୁ ଜାଣିଥା ବଢ଼ିଛି। କିଛି କରିବାକୁ ମନ ହେଉନାହିଁ, କିଛି କରିବାକୁ ମନ ହେଉନାହିଁ, ଅସରା କାମ ଯେ ପଡ଼ିଛି। ଚାଷୀ ଡାକୁଛନ୍ତି ଜଗତନାଥଙ୍କୁ, ଚାଷୀ ଡାକୁଛନ୍ତି ଜଗତନାଥଙ୍କୁ, ଉଜୁଡ଼ି ନଯାଉ ଫସଲ। ଧାନ ଥୋଡ଼ ଏବେ ପେଟରେ ଧରିଛି, ଧାନ ଥୋଡ଼ ଏବେ ପେଟରେ ଧରିଛି, ଏଇ ସମୟଟି ଅସଲ। ଆହେ ମହାପ୍ରଭୁ, ଆହେ ମହାପ୍ରଭୁ, ଉଡ଼ିଯାଉ ସବୁ, ପ୍ରଭାବ ନ ପଡ଼ୁ ଦାନାର। ଆହେ ମହାପ୍ରଭୁ, ଉଡ଼ିଯାଉ ସବୁ, ପ୍ରଭାବ ନ ପଡ଼ୁ ଦାନାର। କରି କରାଉଛ ତୁମେ ଟେକ ରଖ, କରି କରାଉଛ ତୁମେ ଟେକ ରଖ, ତୁମ ନୀଳଚକ୍ର ବାନାର, ତୁମ ନୀଳଚକ୍ର ବାନାର। ନମସ୍କାର।